ଓଟିଭି ସାମ୍ବାଦିକାଙ୍କୁ ନବୀନ ନିବାସରେ ଦୁର୍ବ୍ୟବହାର, ସୁରକ୍ଷାକର୍ମୀଙ୍କ ଠେଲାପେଲା। ଓଟିଭି ପ୍ରତିନିଧି ଅର୍ଚ୍ଚନା ଶତପଥୀ ଆଜି ଖବର ସଂଗ୍ରହ ଲାଗି ନବୀନ ନିବାସକୁ ଯାଇଥିବା ବେଳେ ତାଙ୍କୁ ଗେଟ୍ ଭିତରକୁ ଛଡ଼ାଯାଇନଥିଲା।
କଣ ହେଲା ସାର୍?
ଗେଟ୍ରେ ସୁରକ୍ଷା ଦାୟିତ୍ୱରେ ଥିବା ସୁରକ୍ଷାକର୍ମୀ ଅର୍ଚ୍ଚନା ଏବଂ ଭିଡିଓ ଜର୍ଣ୍ଣାଲିଷ୍ଟ ସନ୍ତୋଷ ତରାଇଙ୍କୁ ଅଟକାଇଥିଲେ।
କଣ ହେଲା? କିଏ ମନା କରିଛନ୍ତି ଆମକୁ ଯିବା ପାଇଁ?
ଗତକାଲି କଂଗ୍ରେସ ଛାଡ଼ିଥିବା ପ୍ରଣୟ ସାହୁ ଆଜି ବିଜେଡିରେ ଯୋଗଦେବା ଲାଗି ନବୀନ ନିବାସ ଆସିଥିଲେ।
ଭିତରେ କିଏ ମନା କରିଛି ସାର୍ କହିବେ? କାହିଁକି ମନା କରିଛନ୍ତି
ଏ ସମ୍ପର୍କରେ ଗଣମାଧ୍ୟମ ପ୍ରତିନିଧିଙ୍କ ହ୍ୱାଟ୍ସଆପ୍ ଗ୍ରୁପରେ ସୂଚନା ଦିଆଯାଇଥିଲା।
କୁହନ୍ତୁ? ଆମକୁ ତ ଡାକିଛନ୍ତି ନା, ଆମ ପାଖରେ ଅଛି।
ଏହି ସୂଚନା ଆଧାରରେ ଓଟିଭି ପ୍ରତିନିଧି ଅନ୍ୟ ଗଣମାଧ୍ୟମ ପ୍ରତିନିଧିଙ୍କ ସହ ନବୀନ ନିବାସ ଯାଇଥିଲେ।
ଇନଭାଇଟ୍ ତ ଦଉଛନ୍ତି, ଡାକୁଛନ୍ତି, ତାପରେ
ତେବେ ସେଠାରେ ତାଙ୍କୁ ଦୁର୍ବ୍ୟବହାର କରାଯିବା ସହିତ ଭିତରକୁ ଛଡ଼ାଯାଇନଥିଲା।
ସାର୍, କଣ ଅସୁବିଧା ହେଇଛି? କାହିଁକି ଛାଡୁନାହାନ୍ତି?
ଏନେଇ ଉପରୁ ନିର୍ଦ୍ଦେଶ ଥିବା ସୁରକ୍ଷାକର୍ମୀ କହିଥିଲେ। ସେପଟେ ଘଟଣା ସମ୍ପର୍କରେ ବିଜେଡି ମୁଖପାତ୍ର ପ୍ରଶାନ୍ତ ନନ୍ଦଙ୍କୁ ପଚାରିବାରୁ ସେ କୌଣସି ସନ୍ତୋଷଜନକ ଉତ୍ତର ଦେଇନଥିଲେ। ତେବେ ଓଟିଭିର ପ୍ୟାନେଲ ଡିସ୍କସନକୁ ବୟକଟ କରିବା ଲାଗି ଗତବର୍ଷ ମାର୍ଚ୍ଚ 21 ତାରିଖରେ ବିଜେଡି ଘୋଷଣା କରିଥିଲା। ଏଠାରେ ଆମେ କହି ରଖୁଛୁ ଯେ ଏହା ସତ୍ତ୍ୱେ ନବୀନ ନିବାସ ଆଉ ନବୀନ ନିବାସ ବାହାରେ ବିଜେଡିର ଯେକୌଣସି କାର୍ଯ୍ୟକ୍ରମକୁ ଓଟିଭି ଟିକନିକ ଭାବେ କଭରେଜ ଦେବା ସହିତ ନିରପେକ୍ଷ ଭାବେ ପ୍ରସାରଣ କରିଆସୁଛି ଖବର। ତେବେ କିଛି ଦିନ ହେଲା ଦଳୀୟ କାର୍ଯ୍ୟକ୍ରମରେ ବି ଓଟିଭି ପ୍ରତିନିଧିଙ୍କୁ ନବୀନ ନିବାସରେ ପ୍ରବେଶ ଲାଗି ଅନୁମତି ଦିଆଯାଉ ନାହିଁ। ଏଠାରେ ପ୍ରଶ୍ନ ଉଠୁଛି, ଏହା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ନା ଦଳର କିଛି ନେତା ତାଙ୍କ ଅଗୋଚରରେ ଏଭଳି କରୁଛନ୍ତି? ଏଥିପାଇଁ କାହାର ନିର୍ଦ୍ଦେଶ ରହିଛି, ଏହା ପଛରେ କି ଉଦ୍ଦେଶ୍ୟ ରହିଛି, ତାକୁ ନେଇ ବି ପ୍ରଶ୍ନ ଉଠୁଛି।
ମ୍ୟାଡାମ, ଅଟକେଇବାରେ କଣ ଅଛି? ସମସ୍ତେ ଗଲେଣି, ସେ ତ ବୁଝୁନାହାନ୍ତି, ଏଇଠି ଅଛନ୍ତି, ତ ଆମେ ଯାଇ କଭର କରିପାରିବୁ ଆଟଲିଷ୍ଟ।
ଏହାଦ୍ୱାରା ରାଜ୍ୟର ସବୁଠୁ ଅଧିକ ଲୋକପ୍ରିୟ ନ୍ୟୁଜ୍ ଚ୍ୟାନେଲ ଓଟିଭିର ଉଦ୍ଦେଶ୍ୟମୂଳକ ଭାବେ କଣ୍ଠରୋଧ କରାଯାଉ ନାହିଁ ତ, ଇଏ ପ୍ରଶ୍ନ ମଧ୍ୟ ବିଭିନ୍ନ ମହଲରୁ ଉଠିବା ଆରମ୍ଭ ହୋଇଯାଇଛି।
ସେ ତ କେହି ଯାଉନାହାନ୍ତି ନା ଭିତରକୁ। କିଏ ମନା?
ଭିତରେ ମନା କରୁଛନ୍ତି ପରା।
ଭିତରେ କିଏ ମନା କଲା? କୋଉ ଅଫିସରୁ ଆସିଛି?
ତେବେ ଯେତେବେଳେ ଆଜି ଆମ ପ୍ରତିନିଧି ଅର୍ଚ୍ଚନା ନବୀନ ନିବାସରେ ପଶିବା ପାଇଁ ଯାଉଥିଲେ, ଯେତେବେଳେ ଆଜି କହିପାରିବା ଯେ ଏକ ମିଳନ କାର୍ଯ୍ୟକ୍ରମ ଥିଲା ବା ପ୍ରଣୟ ସାହୁ ଯେଉଁଭଳି ଭାବେ ବିଜେଡିରେ ସାମିଲ ହେଉଛନ୍ତି, ଇଏ ମିଶ୍ରଣ କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ଯେତେବେଳେ ଅର୍ଚ୍ଚନା ଯାଇଥିଲେ, ସେତେବେଳେ କ'ଣ ହୋଇଥିଲା ପୁରା ଦୃଶ୍ୟ, ପୁରା କଥାବାର୍ତ୍ତା ଶୁଣନ୍ତୁ।
କିଏ ମନା କଲା? ମତେ ତ କେହି ମନା କାହିଁକି ଛାଡୁନାହାନ୍ତି? ତାହେଲେ ଆପଣମାନେ ଭିତରକୁ ଛାଡ଼ିଲେ ସିନା ଆମେ କଥା ହବୁ। ଆମକୁ ଡାକିଛନ୍ତି, ସେଠି ବସିଛି, ସେ ବା ଡାକୁନାହାନ୍ତି, ଆମେ ଭିତରକୁ। କଣ ହେଲା ସାର୍? କଣ ହେଲା? କିଏ ମନା କରିଛନ୍ତି ଆମକୁ ଯିବା ପାଇଁ?
ସେ ଭିତରେ ତାଙ୍କ ଅଫିସ କି ସିକ୍ୟୁରିଟି ଅଫିସ
ଭିତରେ କିଏ ମନା କରିଛି ସାର୍ କହିବେ? କାହିଁକି ମନା କରିଛନ୍ତି
ବୁଝିଲେ?
ନାଁଟା ନହେଲେ କହିଦିଅନ୍ତୁ, ଏ ପର୍ସନ ମନା କରିଛନ୍ତି, ବାସ୍ ସରିଲା।
କୁହନ୍ତୁ? ଆମକୁ ତ ଡାକିଛନ୍ତି ନା, ଆମ ପାଖରେ ଅଛି।
ଇନଭାଇଟ୍ ତ ଦଉଛନ୍ତି, ଡାକୁଛନ୍ତି, ତାପରେ କଣ ଅଛି?
ତାକୁ ଦେଖିଲେ ସେ କହିବେ।
ସାର୍, କଣ ଅସୁବିଧା ହେଇଛି? କାହିଁକି ଛାଡୁନାହାନ୍ତି ଆମକୁ ଭିତରକୁ?
କିଛି ଭାଇ ଜାଣିନି।
ଆପଣମାନେ କିଛି ଜାଣିନାହାନ୍ତି? ତାହେଲେ ଆମେ ପଶୁ ଯାଉଛୁ ଭିତରକୁ।
ପଶିବୁ କେମିତି? ସେ ତ ମନା କଲେ।
ଅଲରେଡି ପ୍ରୋଗ୍ରାମ ସରିଗଲାଣି ନା, ଆମ ପାଖରେ ତ ଅଲରେଡି ଅଛି। ଆମକୁ ଡାକିଛନ୍ତି, ଇନଭିଟେସନ ଦେଇଛନ୍ତି।
ଇନଭାଇଟ୍ କାଇଁ ଦଉଛନ୍ତି ତାହେଲେ?
ଆପଣମାନେ ଆମକୁ ଇନଭିଟେସନ ଦେଇଛନ୍ତି ବୋଲି ଆମେ ଆସିଛୁ।
ସେ କହିଲେ ମୁଁ ବ୍ୟସ୍ତ ଅଛି, ଏତିକି ତ।
କିଏ କହିଲେ?
ଯାହାକୁ ପଠେଇଲେ ମତେ ଭୁବନ ସାର୍ କହିଲେ ପରା।
ସେ ମନା କଲେ, ତାଙ୍କୁ କହିଲେନି ଓଟିଭି?
ମ୍ୟାଡ଼ାମ, କାହିଁକି ଅଯଥା ମୁଁ ପଛରେ ପଡ଼ିକି କହିଲି?
ନା, ଆପଣମାନେ ହିଁ ଅଟକଉଛନ୍ତି ନା ଆମକୁ।
କାହିଁକି ଆମେ ଅଟକେଇବୁ? ଆମେ କିଏ ସେ ଅଟକେଇବୁ?
ଆଉ ତା ସାର୍, ଆପଣମାନେ ହିଁ ଆମକୁ ଛାଡୁନାହାନ୍ତି।
ନା।
ଆମକୁ ଡକା ଯାଇଛି, ମୋ ପାଖେ ହ୍ୱାଟ୍ସଆପ ଗ୍ରୁପରେ ମେସେଜ ଅଛି।
ହଁ, ଯୋଉଠୁ ମେସେଜ ଆସିଲା, ମତେ ଏଇନେ ଗୋଟେ ମେସେଜ ହେଲା, ମୁଁ କହିପାରିବିନି ଯେ କିଏ ଡକେଇଲା ବୋଲି? ଆଉ ଆମକୁ ପଚାରୁନ୍ତି କାହିଁକି?
ସାର୍, ଆପଣମାନଙ୍କୁ ତ କିଏ ମନା କରିଥିବ ନା, କାହିଁକି ନା ସବୁ ମିଡିଆ ଗଲେ ସାର୍। କାହିଁକି ମ୍ୟାଡାମ, ଅସୁବିଧା କଣ ହେଇଛି ମ୍ୟାଡାମ?
ରୁହନ୍ତୁ, ସାର୍ ପରା ମନା କରୁଛନ୍ତି। ସାର୍ ପରା ମନା କରୁଛନ୍ତି।
ଅଟକେଇବାରେ କଣ ଅଛି?
ସାର୍,
ସମସ୍ତେ ଗଲେଣି, ସେ ତ ବୁଝୁନାହାନ୍ତି, ଏଇଠି ଅଛନ୍ତି, ତ ଆମେ ଯାଇ କଭର କରିପାରିବୁ ଆଟଲିଷ୍ଟ।
ଆପଣ ରୁହନ୍ତୁ, ସାର୍ ମନା କରୁଛନ୍ତି ପରା। ଆଉ ନାଇଁ, ମନା କରୁଛନ୍ତି, ମନା କରୁଛନ୍ତି।
ସେ ତ କେହି ଯାଉନାହାନ୍ତି ନା ଭିତରକୁ। କିଏ ମନା କଲେ?
ଭିତରେ ମନା କରୁଛନ୍ତି ପରା।
ଭିତରେ କିଏ ମନା କଲା?
ତାଙ୍କ ଅଫିସରୁ ଆସୁଛି।
କୋଉ ଅଫିସରୁ ଆସିଛି? କିଏ ମନା କଲା? ମତେ ତ କେହି ମନା କରୁନାହାନ୍ତି।
ଯାଆନ୍ତୁନି, ମନା ହଉଛି ତ ଆପଣଙ୍କୁ ଯିବା ପାଇଁ।
କାହିଁକି ଛାଡୁନାହାନ୍ତି?
କାହିଁକି ଉତ୍ତର ଆମେ ଦେଇପାରିବୁ
ତାହେଲେ ଆପଣମାନେ ଭିତରକୁ ଛାଡ଼ିଲେ ସିନା ଆମେ କଥା ହବୁ।
ନା? ଆମକୁ ମନା କରିବା
ଆମକୁ କାହିଁକି ମନା ହେଇଛି?
ନାଇଁ, ସିଏ କହୁଛନ୍ତି ଯେ ଗ୍ରୁପରେ ଯିଏ ପକେଇଛି ସେ ଗ୍ରୁପ ଲୋକ ତ ଭିତରେ ଥିବେ ନା।
ସେଠି ବସିଛି,
ତାଙ୍କୁ କୁହନ୍ତୁ, ସେମାନେ ଡାକିବେ ନା।
ସିଏ ଡାକୁନାହାନ୍ତି ମ୍ୟାଡାମ।
ସେ ବା ଡାକୁନାହାନ୍ତି। ଆମେ ଭିତରକୁ ଗଲେ ହିଁ କଥା ହବୁ ନା।
ନା, ରୁହନ୍ତୁ।
କାହିଁକି
ରୁହନ୍ତୁ, ସେ ମନା କରୁଛନ୍ତି ପରା। କାହିଁକି ପୁଣି କାହିଁକି କଣ ହଉଛନ୍ତି କେତେ?
ଆଜ୍ଞା? ସେମାନେ ଯଦି ମନା କରୁଛନ୍ତି, ଆମେ ଭିତରେ କଥା ହେଲେ ସିନା ଯାଇପାରିବୁ କଭର କରିବାକୁ। ଆମକୁ ସେ ଛାଡ଼ିଲେ, ନହେଲେ ଆପଣ ଚାଲନ୍ତୁ ଆମ ସହିତ।
ନାଇଁ, ରୁହନ୍ତୁ। ନାଇଁ,
ଆପଣ ଆମକୁ ସାଙ୍ଗରେ ନେଇକି ଚାଲନ୍ତୁ ନହେଲେ।
ଯାହା ଅର୍ଡ଼ର ଆମର ଅଛି ଆଉ।
କିଏ ଅର୍ଡର ଦେଇଛି?
ଶତପଥୀ ଆମ ପ୍ରତିନିଧି ଆମ ସହିତ ଏବେ ଯୋଡ଼ି ହେଉଛନ୍ତି, ଯାହାଙ୍କୁ ଆପଣ ଏବେ ଏଇ ଦୃଶ୍ୟରେ ଦେଖିବାକୁ ପାଇଲେ। ଆମ ପ୍ରତିନିଧି ଅର୍ଚ୍ଚନା, ସିଧାସଳଖ ଆପଣଙ୍କ ପାଖକୁ ଯିବାକୁ ଚାହିଁବୁ। ବାରମ୍ବାର ଆପଣ ଯେଉଁଠି ସେଠାରେ କହୁଥିଲେ ଯେ ଆମ ପାଖରେ ନିର୍ଦ୍ଦେଶ ଅଛି, ଆମେ ଭିତରକୁ ଯିବୁ, ଏବଂ ସେ କହୁଥିଲେ ଯେ ଉପରୁ ନିର୍ଦ୍ଦେଶ ଅଛି, ଆମେ ଛାଡ଼ିପାରିବୁ ନା, ଇଏ ଉପରଟା କିଏ ଅର୍ଚ୍ଚନା?
ନିଶ୍ଚୟ ରୂପେ ରାଜଶ୍ରୀ, ଦୀର୍ଘ ଦେଢ଼ ଘଣ୍ଟା ଧରି ଆମେ ନବୀନ ନିବାସ ପରିସର ଭିତରୁ ଯିବାକୁ ଚେଷ୍ଟା କରିଥିଲୁ ଏବଂ ଦେଢ଼ ଘଣ୍ଟା ଧରି ଆମେ କହିପାରିବା ପାଖାପାଖି 10ଟାରୁ ଯଦିଓ ନବୀନ ନିବାସ ବାହାରେ ଯେଉଁମାନେ ସମର୍ଥକମାନେ ଯେଉଁମାନେ ମିଶିବାକୁ ଆସିଥିଲେ ସେମାନଙ୍କର ଭିଡ଼ ଲାଗିଥିଲା, କିନ୍ତୁ ଠିକ୍ 10ଟା 50 ବେଳକୁ ଅନ୍ୟ ମିଡ଼ିଆର ଯେଉଁ ଜର୍ଣ୍ଣାଲିଷ୍ଟ ମାନେ ରହିଛନ୍ତି ସେମାନଙ୍କୁ ଭିତରକୁ ଛଡ଼ାଯାଇଥିଲା। କିନ୍ତୁ ଯେତେବେଳେ ଆମେ ପଶିବାକୁ ଯାଇଥିଲୁ ବା ଆମେ ଯାଇଥିଲୁ ନ୍ୟୁଜ୍ କଭରେଜ କରିବାକୁ, ସେତେବେଳକୁ ଆମକୁ ବିରୋଧ କରାଯାଇଥିଲା। ବାର ବାର ଆମେ ପ୍ରଶ୍ନ କରିଥିଲୁ କାହିଁକି, କିଏ ଅଟକାଉଛନ୍ତି, ସେଠି ସମସ୍ତେ ନୀରବ ସାଜିଥିଲେ। ମୁଁ ଆପଣଙ୍କୁ ଏକଥା ମଧ୍ୟ କହିପାରିବି।
ଯେଉଁଭଳି ଭାବେ ନବୀନ ନୀରବ, ସେଇଭଳି ଭାବରେ ତାଙ୍କର ଯେଉଁ ସୁରକ୍ଷା କର୍ମୀମାନେ ମଧ୍ୟ ଥିଲେ, ସେଇମାନେ ମଧ୍ୟ ଆଜି ସେଇଭଳି ଭାବେ ନୀରବ ରହିଥିଲେ। କାରଣ ପ୍ରତ୍ୟେକ ଥର ମୁଁ ଆପଣଙ୍କୁ କହିପାରିବି, ଯଦି ଆପଣ ଭିଡ଼ିଓ ଦେଖିଥିବେ ତାହେଲେ ସିଧାସଳଖ ଆପଣ ଜାଣିପାରିଥିବେ ଯେ ଅନେକ ଥର ତାଙ୍କୁ ଆମେ ପ୍ରଶ୍ନ କରିଛୁ, କାହିଁକି ଆମକୁ ଭିତରକୁ ଛାଡ଼ୁନାହାନ୍ତି, କିଏ ନିର୍ଦ୍ଦେଶ ଦେଇଛନ୍ତି, କ'ଣ କହିଛନ୍ତି ସେମାନେ, କିନ୍ତୁ ତଥାପି ମଧ୍ୟ ସେମାନଙ୍କ ପାଖରେ କୌଣସି ଉତ୍ତର ନଥିଲା। ଏ କଥା ମଧ୍ୟ ଆମ ପାଖରେ ପ୍ରମାଣ ମଧ୍ୟ ରହିଥିଲା ଯେ ମୋବାଇଲର ଯେଉଁ ହ୍ୱାଟ୍ସଆପ୍ ଗ୍ରୁପରେ ସମସ୍ତ ଜର୍ଣ୍ଣାଲିଷ୍ଟମାନଙ୍କୁ ବିଜେଡି ସହିତ ଲିଙ୍କ କରାଯାଇଛି, ସେଇଠୁ ହିଁ ଖବର ସଂଗ୍ରହ କରି ଆମେ ଯାଇ ପହଞ୍ଚିଥିଲୁ ନବୀନ ନିବାସରେ ଖବର ସଂଗ୍ରହ କରିବା ପାଇଁ ଏବଂ କଭରେଜ ଦେବା ପାଇଁ। କିନ୍ତୁ ଯେତେବେଳେ ଆମେ ଭିତରକୁ ଏଣ୍ଟ୍ରି କରିଥିଲୁ, ପ୍ରାଥମିକ ମୁଁ ଅର୍ଥାତ୍ ଆପଣଙ୍କୁ ସୂଚନା ଦେବାକୁ ଚାହିଁବି, ନବୀନ ନିବାସର ମୁଖ୍ୟ ଫାଟକ ଠାରୁ ପାଖାପାଖି 20 ମିଟର ଦୂରରେ ଆଉ ଗୋଟିଏ ଫାଟକ ରହିଛି। ସେ ଫାଟକରେ ପ୍ରଥମ ଚେକିଂ ଆରମ୍ଭ କରାଗଲା ଏବଂ ସେଇ ଫାଟକ ଭିତରେ ଆମେ ପ୍ରବେଶ କରିଥିଲୁ। ସେଇ ଫାଟକରେ ଯେତେବେଳେ ପ୍ରବେଶ କରିସାରି ଆମେ ନବୀନ ନିବାସ ଆଡ଼କୁ ଅଗ୍ରସର ହେଉଥିଲୁ, ସେହି ସମୟରେ ସେଠାରେ ଥିବା କିଛି ପୋଲିସର ଅଧିକାରୀମାନେ ମୋ ହାତରେ ଓଟିଭିର ବୁମ୍ ଦେଖିଥିଲେ ଏବଂ ତାପରେ ପରେ ସେମାନେ ଆମର ପୁରା ଟିମ୍କୁ ସେଠାରେ ଅଟକାଇଥିଲେ। ମୋ ସହ ଉପସ୍ଥିତ ଥିବା ମୋର କ୍ୟାମେରା ପର୍ସନକୁ ମଧ୍ୟ ସେ ସେଠାରେ ଅଟକାଇଥିଲେ। ବାର ବାର ଆମେ ପ୍ରଶ୍ନ କରିଥିଲୁ କାହିଁକି ଓଟିଭି କି ଭିତରକୁ ଛଡ଼ାଯିବ ନାହିଁ, କାରଣ ସେଠି ଅନ୍ୟ ଗଣମାଧ୍ୟମର ପାଖାପାଖି ଆମେ କହିପାରିବା 15ଟି ଗଣମାଧ୍ୟମର ପ୍ରତିନିଧିମାନେ ଉପସ୍ଥିତ ରହିଥିଲେ, ସେଠି ଫଟୋ ଜର୍ଣ୍ଣାଲିଷ୍ଟ ମାନେ ରହିଥିଲେ, ଖବରକାଗଜର ପ୍ରତିନିଧିମାନେ ରହିଥିଲେ, କିନ୍ତୁ ସମସ୍ତଙ୍କୁ ଛଡ଼ାଯିବା ସତ୍ତ୍ୱେ ମଧ୍ୟ ଓଟିଭି କି ଛଡ଼ାଯାଇନଥିଲା। ଠିକ୍ 11ଟା ଠାରୁ 11:45 ପର୍ଯ୍ୟନ୍ତ ପାଖାପାଖି ମୁଁ ଆପଣଙ୍କୁ କହିପାରିବି।
ଅର୍ଥାତ୍ ଅର୍ଚ୍ଚନା, ଆପଣ କହୁଛନ୍ତି ଯେ ହ୍ୱାଟ୍ସଆପ୍ର ମେସେଜ ପରେ କେବଳ ନିର୍ଦ୍ଦେଶ ଥିଲା ଓଟିଭିକୁ ହିଁ ନ ଛଡ଼ାଯିବା ପାଇଁ।
ନିଶ୍ଚୟ ରୂପେ ରାଜଶ୍ରୀ, ତାହା କହିଲେ ଅତ୍ୟୁକ୍ତି ହେବ ନାହିଁ, କାରଣ ଯେହେତୁ ଗଣମାଧ୍ୟମରେ ଆମେ ରହିଛୁ, ଖବର ସଂଗ୍ରହ କରିବା ଆମ ଦାୟିତ୍ୱ ରହିଛି, ତେଣୁ ଆମେ ଖବର ସଂଗ୍ରହ କରିଥିଲୁ ଏବଂ ଖବର ପାଇ ଆଜି ଆମେ ଠିକ୍ ସକାଳ 10ଟା 50 ମିନିଟ୍ରେ ନବୀନ ନିବାସରେ ମିଶ୍ରଣ ପର୍ବ ରହିଥିଲା ଏବଂ ଆମେ ଠିକ୍ ସେଠାରେ ଠିକ୍ 10ଟା 15 ସୁଦ୍ଧା ନବୀନ ନିବାସ ବାହାରେ ପହଞ୍ଚିଥିଲୁ, ଯେଉଁଠିକି ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନେ ମଧ୍ୟ ଆମ ପୂର୍ବରୁ ପହଞ୍ଚି ସାରିଥିଲେ। ଯେତେବେଳେ 10ଟା 50 ମିନିଟ୍ରେ ନବୀନ ନିବାସ ଭିତରକୁ ଏଣ୍ଟ୍ରି ଆରମ୍ଭ ହୋଇଥିଲା, ଅର୍ଥାତ୍ ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଛାଡ଼ିବା ଆରମ୍ଭ ହୋଇଥିଲା, ସେ ସମୟରେ ଆମମାନଙ୍କୁ ହିଁ କେବଳ ଅଟକା ଯାଇଥିଲା। ଅର୍ଥାତ୍ କେବଳ ଆପଣଙ୍କୁ କହିପାରିବି ଯେ ଓଟିଭି କି ହିଁ ସେଠାରେ ଅଟକା ଯାଇଥିଲା, ବାକି ଅନ୍ୟ ଗଣମାଧ୍ୟମମାନଙ୍କୁ ଭିତରକୁ ଛଡ଼ା ଯାଇଥିଲା। ତେଣୁ ନିଶ୍ଚୟ ରୂପେ ଯଦି ଖବର ଆସୁଛି, ଖବର ଆସିବା ପରେ ଆମେ କଭରେଜ ପାଇଁ ଯାଉଛୁ, ସେଠି ନିଶ୍ଚିତ ରୂପେ ସେମାନେ ଆମକୁ ଅଟକାଉଛନ୍ତି। ଅର୍ଥାତ୍ କେବଳ ଓଟିଭି କି ହିଁ ନିର୍ଦ୍ଦିଷ୍ଟ ଭାବେ ଅଟକା ଯାଇଥିଲା। ଯେତେବେଳେ ଆମେ ସୁରକ୍ଷା କର୍ମୀଙ୍କୁ ପ୍ରଶ୍ନ କରିଥିଲୁ ଯେ ନବୀନ ନିବାସରେ କାର୍ଯ୍ୟକ୍ରମ ହେଉଛି ଏବଂ ଏହା ଗୋଟେ ପ୍ରକାର ମୁଖ୍ୟମନ୍ତ୍ରୀଙ୍କ ଆବାସିକ କାର୍ଯ୍ୟାଳୟ, କାରଣ ପ୍ରତ୍ୟେକ ଦିନ ସେଠାରେ ହଜାର ହଜାର ସମର୍ଥକଙ୍କ ଭିଡ଼ ଜମିଥାଏ, ନେତା ମନ୍ତ୍ରୀଙ୍କ ଭିଡ଼ ଜମିଥାଏ, ଅନେକ ମିଶ୍ରଣ ପର୍ବ ମଧ୍ୟ ସେଠାରେ ହୋଇଥାଏ, ତେଣୁ ଖୋଦ୍ ମୁଖ୍ୟମନ୍ତ୍ରୀଙ୍କ ଉପସ୍ଥିତିରେ ହୋଇଥାଏ। ଏବଂ ପୂର୍ବରୁ ମଧ୍ୟ ଏହା ପ୍ରଥମ ନୁହେଁ, ବିଗତ 3 ବର୍ଷର ଆପଣଙ୍କୁ କହିପାରିବି ଜର୍ଣ୍ଣାଲିଷ୍ଟର ଅଭିଜ୍ଞତା ବିଷୟରେ ଅନେକ ଥର ଆମେ ସେଠାକୁ ଯାଇଛୁ।
କିନ୍ତୁ ଅର୍ଚ୍ଚନା, ଏଠି ପ୍ରଶ୍ନ ଉଠୁଛି ଯେ ଆପଣଙ୍କୁ ଯେତେବେଳେ ସୁରକ୍ଷାକର୍ମୀମାନେ ଅଟକେଇ ଥିଲେ, ସେତେବେଳେ ତାଙ୍କ କଥାବାର୍ତ୍ତାରୁ କିଛି ଜାଣିପାରୁଥିଲେ ଯେ ଯୋଉ ଉପରୁ ନିର୍ଦ୍ଦେଶଟା ଇଏ କୋଉଠୁ, ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ନା ଅନ୍ୟ କୌଣସି ନେତା ନିର୍ଦ୍ଦେଶ ଦେଇଛନ୍ତି ନା ଅନ୍ୟ କୌଣସି ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି, ନିର୍ଦ୍ଦେଶଟା କିଏ ଦେଇଛି?
ନିଶ୍ଚୟ ରୂପେ ନିର୍ଦ୍ଦେଶ କିଏ ଦେଇଛି ରାଜଶ୍ରୀ, ସେ ନେଇ ବର୍ତ୍ତମାନ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି ବା ବର୍ତ୍ତମାନ ବି ପ୍ରଶ୍ନବାଚୀ ରହିଛି, କାରଣ ବାର ବାର ଆମେ ସେମାନଙ୍କୁ ପ୍ରଶ୍ନବାଚୀ କରିଥିଲୁ ଯେ କିଏ ନିର୍ଦ୍ଦେଶ ଦେଇଛି, କାହିଁକି ମନା କରାଯାଇଛି, ଯିଏ ମନା କରିଛନ୍ତି ତାଙ୍କ ସହିତ ଆମେ ଆଲୋଚନା କରିବାକୁ ଚାହୁଁଛୁ, ଯଦି ଆପଣ ତାଙ୍କୁ ଡାକିଦେବେ ତେବେ ଆମେ ବାହାରେ ଆଲୋଚନା କରିବୁ, ତାପରେ ନ୍ୟୁଜ୍ କଭରେଜ କରିବୁ ଆମେ। ଏମିତି ଅନେକ କଥା ଆମେ ତାଙ୍କ ସହିତ କଥା ହେଇଥିଲୁ ଏବଂ ଅନେକ କଥା ମଧ୍ୟ ଆମେ ତାଙ୍କୁ ପ୍ରଶ୍ନ ମଧ୍ୟ କରିଥିଲୁ। କିନ୍ତୁ ବାର ବାର ଯେତେବେଳେ ଆମ ପ୍ରଶ୍ନ ତାଙ୍କୁ ସେ ଯେତେବେଳେ ଆମ ବାର ବାର ଆମ ପ୍ରଶ୍ନ ଶୁଣୁଥିଲେ, ତାପରେ ଅନେକ ସମୟରେ ସେ ଚୁପ୍ ରହୁଥିଲେ ଏବଂ ଚୁପ୍ ରହିବା ପରେ ଜଣେ କିମ୍ବା ଦୁଇ ଜଣ ସୁରକ୍ଷା କର୍ମୀ ଯେଉଁମାନେ ସେଠାରେ ଉପସ୍ଥିତ ଥିଲେ ସେମାନେ ଆମକୁ କହିଥିଲେ ଉପରୁ ଅର୍ଡର ଆସିଛି। ଏବଂ ଯେତେବେଳେ ମୁଁ ତାଙ୍କୁ ପଚାରିଥିଲି ଯେ ଉପରୁ କିଏ ଅର୍ଡର ଦେଇଛି, କ'ଣ ସେ କହିଛନ୍ତି ଅର୍ଡରରେ, କାହାକୁ ବିରୋଧ କରାଯାଇଛି, କେବଳ ଓଟିଭି କି ନା ଅନ୍ୟ ଗଣମାଧ୍ୟମକୁ, ସେ ସେତେବେଳେ ସେ ନୀରବ ଦ୍ରଷ୍ଟା ସାଜିଥିଲେ, ଅର୍ଥାତ୍ ସେତେବେଳେ ତାଙ୍କ ପାଖରେ କୌଣସି ଉତ୍ତର ନଥିଲା। ତେଣୁ ନିଶ୍ଚୟ ରୂପେ ପାଖାପାଖି ଆପଣଙ୍କୁ କହିପାରିବି ରାଜଶ୍ରୀ, 10ଟା 50ରୁ 11:45 ପର୍ଯ୍ୟନ୍ତ ନବୀନ ନିବାସ ଭିତରକୁ ପଶିବା ପାଇଁକା ନ୍ୟୁଜ୍ କଭରେଜ କରିବା ପାଇଁ ଆମେ ଚେଷ୍ଟା କରିଥିଲୁ, ପଶିବାକୁ ଚେଷ୍ଟା କରିଥିଲୁ, ଖବର ସଂଗ୍ରହ କରିବାକୁ ଚେଷ୍ଟା କରିଥିଲୁ, କିନ୍ତୁ ସେ କିଏ ତାହା ଏ ପର୍ଯ୍ୟନ୍ତ ବି ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ମୁଖ୍ୟମନ୍ତ୍ରୀ କହିଛନ୍ତି ନା ଆଉ କିଏ କହିଛନ୍ତି, ସେ ନେଇକି ଏ ପର୍ଯ୍ୟନ୍ତ କୌଣସି
ଅର୍ଥାତ୍ ଅର୍ଚ୍ଚନା, ଭିତରକୁ ଯିବାକୁ ବି ବାରଣ ଏବଂ ନା କହିବା ପାଇଁ ବି ସୁରକ୍ଷାକର୍ମୀଙ୍କୁ କୋଉଠି ନା କୋଉଠି ବାରଣ କରାଯାଇଥିଲା। ଅର୍ଚ୍ଚନା, ଏଠି ପ୍ରଶ୍ନ ଉଠୁଛି ଯେ ଗତ ବର୍ଷ ମାର୍ଚ୍ଚ 21ରେ ଯେଉଁଭଳି ଭାବେ ଓଟିଭିର ପ୍ୟାନେଲ ଡିସ୍କସନକୁ ବୟକଟ କରାଯାଇଥିଲା, ତାପରେ ପରେ କିନ୍ତୁ ସମସ୍ତ କାର୍ଯ୍ୟକ୍ରମକୁ ଯିବା, ପ୍ରେସମିଟ୍କୁ ଯିବା, ଏଇଥିପାଇଁ ଓଟିଭିକୁ ପରମିଶନ ଥିଲା। ଏବେ ହଠାତ୍ କ'ଣ ହେଲା ଯେ ସେଥିରେ ବି ରୋକ ଲଗାଉଛି?
ନିଶ୍ଚୟ ରୂପେ ରାଜଶ୍ରୀ, କୋଉଠି ନା କୋଉଠି ସେ ପ୍ରଶ୍ନ ବର୍ତ୍ତମାନ ଆମ ମନରେ ବି ରହିଛି, କାରଣ ଯେତେବେଳେ ଗତ ବର୍ଷ ମାର୍ଚ୍ଚ ମାସରେ ଓଟିଭି କି ବୟକଟ କରାଯାଇଥିଲା, ଠିକ୍ ତାର ପରେ ପରେ ଆମେ ଅନେକ ଥର ନବୀନ ନିବାସକୁ ଯାଇଛୁ, ଅନେକ ମିଶ୍ରଣ ପର୍ବ ସେଠି ହୋଇଛି, ଅନେକ ଥର ମୁଖ୍ୟମନ୍ତ୍ରୀ ମଧ୍ୟ ନିଜେ ବାହାରୁ ଆସିବା ପରେ ସେଠାରେ ନିଜର ପ୍ରତିକ୍ରିୟା ରଖିଛନ୍ତି ଏବଂ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କ ସହିତ ଆମେ ମଧ୍ୟ ସେଠାରେ ପହଞ୍ଚିଛୁ ଏବଂ ଖବର ସଂଗ୍ରହ କରିଛୁ। କିନ୍ତୁ ହଠାତ୍ କ'ଣ ଏଭଳି ଘଟିଗଲା, ଉପରୁ କିଏ ନିର୍ଦ୍ଦେଶ ଦେଲେ, କ'ଣ ନିର୍ଦ୍ଦେଶ ଦେଲେ ଏବଂ ସେ ଲୋକ ଜଣକ କିଏ, ଅର୍ଥାତ୍ ଆମେ କହିପାରିବା ଯାହାକି ବର୍ତ୍ତମାନ ପ୍ରଶ୍ନବାଚୀ ରହିଛି।
ଅନ୍ୟାନ୍ୟ ମହଲରୁ ମଧ୍ୟ ପ୍ରତିକ୍ରିୟା ଆସିବାରେ ଲାଗିଲାଣି। ବରିଷ୍ଠ ସାମ୍ବାଦିକ ରବି ଦାସ ୟା ଉପରେ କ'ଣ ପ୍ରତିକ୍ରିୟା ରଖୁଛନ୍ତି ଶୁଣନ୍ତୁ।
ଏଇଟା କିଏ କରୁଛି? କୋଉଟା? ଏଇଟା କିଏ ଯେଉଁ ଇନଭିଟେସନ୍ ସେମାନେ ଦେଉଛନ୍ତି, ବିଜେଡ଼ି ଦିଅନ୍ତୁ ବା ସରକାର ଦିଅନ୍ତୁ, ଯେଉଁ ଇନଭିଟେସନ୍ ନବୀନ ନିବାସ ପାଇଁ ପର୍ଟିକୁଲାର ଦେଉଛନ୍ତି, ଇନଭାଇଟ୍ କରୁଛନ୍ତି, କିନ୍ତୁ ଆମକୁ ଇଏ କରୁନାହାନ୍ତି।
ବରିଷ୍ଠ ସାମ୍ବାଦିକ ନବୀନ ଦାସ ଆମ ସହିତ ଏବେ ଯୋଡ଼ି ଯାଇଛନ୍ତି ଫୋନ୍ ଲାଇନରେ। ଶ୍ରୀଯୁକ୍ତ ଦାସ, ସ୍ୱାଗତ କରୁଛୁ ଓଟିଭିକୁ। ଶ୍ରୀଯୁକ୍ତ ଦାସ, ପ୍ରକୃତରେ ଇଏ ଯେଉଁ ଚିତ୍ର, ଇଏ ଯେଉଁ ଘଟଣା, ଏ ଯେଉଁ ଖବର ଏବେ ସାମ୍ନାକୁ ଆସୁଛି ଯେ ଗତ ବର୍ଷ ମାର୍ଚ୍ଚ 21ରେ ଓଟିଭିର ପ୍ୟାନେଲ ଡିସ୍କସନକୁ ବୟକଟ୍, ଆଉ ଏବେ ଯେଉଁ ଦଳୀୟ କାର୍ଯ୍ୟକ୍ରମ ହେଉଛି ସେଠି ବି ଓଟିଭିକୁ ବାରଣ କରାଯାଉଛି। ସୁରକ୍ଷାକର୍ମୀମାନେ ଆଜି ଆମ ପ୍ରତିନିଧିଙ୍କ ସହିତ ଠେଲା ପେଲା ବି କରିଛନ୍ତି। ଶ୍ରୀଯୁକ୍ତ ଦାସ, ଇଏ ପ୍ରକୃତରେ କ'ଣ? ଇଏ ଏକଛତ୍ରବାଦର ଏକ ଜ୍ୱଳନ୍ତ ଉଦାହରଣ ନୁହେଁ କି?
ମୁଁ ଗୋଟିଏ ବାକ୍ୟରେ କେବଳ କହିବି, ମୋଟେ ଅଧିକ ୟା ଉପରେ ମୁଁ ମତାମତ ଦେବାକୁ ଚାହୁଁନାହିଁ। ଅହଙ୍କାରୀଙ୍କର ଯେତେବେଳେ ଔଦ୍ଧତ୍ୟ ଆଉ ଅହମିକା ଗୋଟେ ଶୀର୍ଷ ବିନ୍ଦୁରେ ପହଞ୍ଚେ, ସେତେବେଳେ ଏହି ପ୍ରକାର ଯୋଉ ଆଚରଣ ଆଉ ସ୍ୱେଚ୍ଛାଚାରିତା ଦେଖାଯାଏ। ବିଜୁ ଜନତା ଦଳ ସରକାର ବୋଧହୁଏ ଭାବି ନେଇଛନ୍ତି ଯେ ଯାବତ ଚନ୍ଦ୍ରାର୍କେ ତାଙ୍କର ଶାସନ ରହିବ। ଏ ଧରଣର ଯୋଉ ପରମ୍ପରା ସେମାନେ କୁପରମ୍ପରା ସୃଷ୍ଟି କରୁଛନ୍ତି, ତା ଆଗାମୀ ଦିନରେ ଯଦି ଆଉ କୋଉ ସରକାର ଏମିତି କରନ୍ତି।
ଶ୍ରୀଯୁକ୍ତ ଦାସ, ଆପଣ ଅହଙ୍କାର କଥା କହିଲେ, କିନ୍ତୁ ଇଏ ଅହଙ୍କାରଟି କାହାର? ଉପର ଲୋକଟି କିଏ? ନିର୍ଦ୍ଦେଶ ରହିଛି ଉପରୁ, କିଏ ପ୍ରକୃତରେ ଉପର ଲୋକଟି କିଏ?
ମୁଁ ସେଇ କଥା କହୁଛି, ଅହଙ୍କାର ବିନ୍ଦୁଟା କୋଉଠି? ଆମେ କାହିଁକି ସେ ଅଫିସରଙ୍କୁ ଦାୟୀ କରିବାକୁ ଯିବୁ? ଏଥିପାଇଁ ସର୍ବୋତ୍ତ ଭାବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଦାୟୀ।
ଅର୍ଥାତ୍ ଆପଣ କହୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଇଏ ସବୁ ହଉଛି?
ମୁଁ କସ୍ମିନ କାଳେ ମୁଁ କହିବି କାର୍ତ୍ତିକ ପାଣ୍ଡିଆନ ହଉଛନ୍ତି ଦାୟୀ ବୋଲି। ମୁଁ କହିବି ଏଠି ଯାହା ସବୁ ଘଟୁଛି, ଯୋଉ ପ୍ରକାର ଆଚରଣ ୟାର ଅଫିସର ମାନେ, ତାଙ୍କର ଲୋକମାନେ, ବିଜୁ ଯୁବ ବାହିନୀ ଯୋଉ ପ୍ରକାର ଆଚରଣ ପ୍ରଦର୍ଶନ କରୁଛି, ସେଠି ସର୍ବୋତ୍ତ ଭାବେ ନବୀନ ପଟ୍ଟନାୟକ ଦାୟୀ। ତାଙ୍କ ନାମରେ ଶାସନ ଚାଲିଛି।
ଦାସ, ଯେଉଁଠି ମା ଏବଂ ମହିଳାଙ୍କୁ ସମ୍ମାନ ଦେବାର କଥା ଉଠୁଛି, ସେଇଠି ଜଣେ ମହିଳା ସାମ୍ବାଦିକଙ୍କୁ ଦୁର୍ବ୍ୟବହାର, ଧସ୍ତାଧସ୍ତି, ସୁରକ୍ଷାକର୍ମୀ ତାଙ୍କୁ ଭିତରକୁ ନ ଛାଡ଼ିବା, କଣ୍ଠରୋଧର ପ୍ରୟାସ କରିବା ଗଣମାଧ୍ୟମର, ୟାକୁ ଆଉ କଣ ଆପଣ ନାଁ ଦେବେ?
ମୁଁ ପୁରା କହିଲି, ଔଦ୍ଧତ୍ୟ ଆଉ ଅହମିକାର କୌଣସି ତାକୁ ଜବାବ ଦେବା ପାଇଁ ମୁଁ ଚାହୁଁନାହିଁ। ମୁଁ ଏତିକି କହିଲି, ଔଦ୍ଧତ୍ୟ ଅହଙ୍କାରୀ ଶାସକର ଔଦ୍ଧତ୍ୟ ଆଉ ଅହମିକା ଶୀର୍ଷ ବିନ୍ଦୁରେ ପହଞ୍ଚି ସାରିଲାଣି। ଏବେ ପତନର ପର୍ବ ଜରୁର ହବ।
ଶ୍ରୀଯୁକ୍ତ ଦାସ, ତାହେଲେ କ୍ଲାରିଫିକେସନ କିଏ ଦେବ, ସ୍ପଷ୍ଟୀକରଣ କିଏ ଦେବ ଯେ ପ୍ରକୃତରେ ଏଭଳି କାହିଁକି କରାଯାଉଛି? ଆପଣ ବି ଟିକେ ପ୍ରତିକ୍ରିୟା ଶୁଣନ୍ତୁ। ଶ୍ରୀଯୁକ୍ତ ଦାସ, ଆପଣ ବି ଟିକେ ପ୍ରତିକ୍ରିୟା ଶୁଣନ୍ତୁ, ଦଳୀୟ ନେତା କଣ କହୁଛନ୍ତି ପ୍ରଶାନ୍ତ ନନ୍ଦ।
ନିବାସ ଭିତରକୁ ପ୍ରତ୍ୟେକ ଗଣମାଧ୍ୟମକୁ ଛଡ଼ାଯାଉଛି, ଓଟିଭି କି ଛଡ଼ାଗଲା ନାହିଁ। ଆମେ ମଧ୍ୟ ଅନେକ ସମୟ ହେଲା ଏଠି ଚେଷ୍ଟା କରୁଛୁ, କିନ୍ତୁ ଆମକୁ ପୋଲିସ ଅଟକାଉଛନ୍ତି। ପଚାରିଲେ ବି କେହି ଉତ୍ତର ଦେଉନାହାନ୍ତି କାହିଁକି ଛଡ଼ାଯାଉ ନାହିଁ, ଯଦିଓ ଆମକୁ ହ୍ୱାଟ୍ସଆପ୍ ମେସେଜରେ ଡକାଯାଇଛି ଏଠିକି ଆସିବା ପାଇଁ।
ମୁଁ କହିପାରିବିନି, ସେଟା ବୁଝିକି କହିପାରିବି।
କାହିଁକି ପ୍ରତ୍ୟେକ ଗଣମାଧ୍ୟମ ଯାଇଛନ୍ତି, ଆମମାନଙ୍କୁ
ମୁଁ ଜାଣି ନାହିଁ ସେ ବିଷୟରେ। ସେ ବିଷୟରେ ମୋ ପାଖରେ କିଛି ଖବର ନାହିଁ। ମୁଁ ତ ଆପଣ ବାଇଟ୍ ଦେବାକୁ କହିଲେ ମୁଁ ଆସିକି ଠିଆ ହେଇକି ବାଇଟ୍ ଦେଉଛି।
ଏଇଟା ଉଚିତ କି ଯୋଉଠି ସବୁ ଗଣମାଧ୍ୟମକୁ ଛଡ଼ାଯାଉଛି ଆମମାନଙ୍କୁ ଛଡ଼ାଯାଉ
ନା? କାହିଁକି ହେଇନି ସେଟା, there must be some miss and gap somewhere. ଏମିତି କୌଣସି କଥା ନାହିଁ।
ସେ କୋଉଠି ଗ୍ୟାପ୍ ଥିବ ଯୋଉଠି ସବୁ ଗଣମାଧ୍ୟମ ଗଲେ କେବଳ ଆମେ?
ଏତେ କଥା ମୁଁ କହିପାରିବିନି। ମୁଁ ଯୋଉଟା ଜାଣିନାହିଁ ମୁଁ ତା ବିଷୟରେ କ'ଣ କହିପାରିବି?
ସସ୍ମିତ ପାତ୍ର ଇଲେକ୍ଟ୍ରୋନିକ୍ସ ମିଡିଆର କମ୍ୟୁନିକେସନରେ ଯିଏ ଅଛନ୍ତି ଏବଂ ବିଜେଡିର ଖାସ କରି ହ୍ୱାଟ୍ସଆପରେ ଆଜି ମେସେଜ ବି ଆସିଲା ମିଶ୍ରଣ ପର୍ବକୁ ନେଇ, ସସ୍ମିତ ପାତ୍ରଙ୍କ ପ୍ରତିକ୍ରିୟା ଟିକେ ଶୁଣିବା, ସେ କ'ଣ କହୁଛନ୍ତି ଉପରେ।
ପ୍ରବେଶ ପାଇଁ କିଛି କଟକଣା ଜାରି କରାଯାଇଛି କି ଗଣମାଧ୍ୟମ ଉପରେ?
ସେ ବିଷୟରେ ଅବଗତ ନୁହଁ ଆଜ୍ଞା।
କିନ୍ତୁ ଗୋଟେ ଯେତେବେଳେ ବିଜେଡି ଯେତେବେଳେ ତାର ଦଉଛି, SMS କରି ଦଉଛି, ଗ୍ରୁପରେ ପକାଉଛି କି ଯିବା ପାଇଁ, ସେତେବେଳେ ନବୀନ ନିବାସକୁ ମନା କରାହଉଛି କାହିଁକି ଓଟିଭିକୁ?
ମୁଁ ତ ଆଜ୍ଞା ମୁଁ ଜାଣିନି ସେ ପ୍ରକାର ଯଦି କାହାକୁ ମନା କରାଯାଇଥିବ, ଏ ବିଷୟରେ ମୋ ପାଖରେ ସୂଚନା ନାହିଁ।
ଯଦି ମନା କରାଯାଉଛି ତାକୁ କେମିତି ଦେଖୁଛନ୍ତି? ଗଣମାଧ୍ୟମର କଣ୍ଟ୍ରୋଲ ହଉନି କି?
ଆଜ୍ଞା, ପ୍ରଥମେ ମୁଁ ଜାଣେ ତ ଏ ପ୍ରକାର ହଉଛି ନା ନାହିଁ। ମୁଁ ନ ଜାଣୁ ତା ଉପରେ ଉତ୍ତର କେମିତି ଦେବି?
ଯଦି ହଉଥିବ ତାହେଲେ ଏଇଟା ଗଣମାଧ୍ୟମର କଣ୍ଟ୍ରୋଲ ନୁହେଁ କି?
ଆଜ୍ଞା, ଆଉ କିଛି ମୁଁ ଆଜ୍ଞା ଉତ୍ତର ଦେଇ
ବିଜେପିର ଜନଜାତି ମୋର୍ଚ୍ଚାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଆସିଥିଲେ, ଆଦିବାସୀ ବିରୋଧୀ ସରକାର, ମାଓ ଉପଦ୍ରବ ବଢି।
ଶ୍ରୀଯୁକ୍ତ ଦାସ, ଆପଣ ଶୁଣୁଥିଲେ ସସ୍ମିତ ପାତ୍ର ଏବଂ ପ୍ରଶାନ୍ତ ନନ୍ଦଙ୍କ ପ୍ରତିକ୍ରିୟା। ଏବଂ ପ୍ରଶାନ୍ତ ନନ୍ଦ ଗୋଟେ ପଟେ ମୁଖପାତ୍ର, ଅନ୍ୟପଟେ ଇଲେକ୍ଟ୍ରୋନିକ୍ସ ମିଡିଆ କମ୍ୟୁନିକେସନ ବିଜେଡିର ଦାୟିତ୍ୱରେ ଅଛନ୍ତି ସସ୍ମିତ ପାତ୍ର। ସେମାନେ ଜାଣିନାହାନ୍ତି, କହୁଛନ୍ତି ଆଗେ ଜାଣୁ ତାପରେ ଯାଇକି ଆମେ ପ୍ରତିକ୍ରିୟା ଦେବୁ। ପ୍ରକୃତରେ ଇଏ କ'ଣ ଚାଲିଛି? ପ୍ରଥମେ ଗତ ବର୍ଷ ଯେଉଁଭଳି ଭାବେ ଓଟିଭିର ପ୍ୟାନେଲ ଡିସ୍କସନକୁ ବୟକଟ୍ କରିବା ପରେ ପରେ ଯଦିଓ କାର୍ଯ୍ୟକ୍ରମରେ ସବୁ ପ୍ରକାର ସାମିଲ ହେଉଥିଲା ଓଟିଭି, କିନ୍ତୁ ଗତ କିଛି ଦିନ ହେବ ଦଳୀୟ କାର୍ଯ୍ୟକ୍ରମକୁ ମଧ୍ୟ ରୋକିବା ଆରମ୍ଭ।
ହୋଇଛି, ଅର୍ଥାତ୍ କଣ୍ଠରୋଧ କରିବା ପାଇଁ ଆରମ୍ଭ ହୋଇଛି ଓଟିଭିର। ଖାସ କରି ଅର୍ଚ୍ଚନା, ଜାଣିବାକୁ ଚାହିଁବୁ ଯେ ଗତ ବର୍ଷର ରୋକ ପରେ ବି ନିରପେକ୍ଷ ଖବର ପ୍ରସାରଣରେ ଓଟିଭିର ବ୍ରେକ୍ ଲାଗିନି। 21 ବର୍ଷ ଧରି ଲୋକଙ୍କ ବିଶ୍ୱସନୀୟତା ବୋଧେ ଏଇଥିପାଇଁ ହିଁ ଭାଜନ କରିପାରିଛି ଓଟିଭି, କାହିଁକିନା ଖବର ପ୍ରସାରଣରେ ଓଟିଭି ନିରପେକ୍ଷତାରେ ସବୁଠୁ ଆଗରେ। ଅର୍ଚ୍ଚନା, ତା ବାଦ ଇଏ କଣ୍ଠରୋଧ ପାଇଁ ପ୍ରୟାସ।
ନିଶ୍ଚୟ ରୂପେ କୋଉଠି ନା କୋଉଠି ଆପଣଙ୍କୁ କହିପାରିବି ରାଜଶ୍ରୀ, ହୁଏତ ସରକାରୀ ଦଳଙ୍କ ଭିତରେ ଭୟ ସୃଷ୍ଟି ହୋଇଥିବ, କାଳେ ସେଭଳି କୌଣସି ଖବର ବାହାରକୁ ଆସିଯିବ, ଯୋଉଥିପାଇଁକା କି ସେ ଓଟିଭିର କଣ୍ଠରୋଧ କରିବାକୁ ଚେଷ୍ଟା କରୁଛନ୍ତି। କାରଣ ଯେଭଳି ଦେଖନ୍ତୁ, ଯେଉଁଭଳି ଭାବରେ ଘଟଣା ରହିଥିଲା ଯେ ଆମେ ଯେତେବେଳେ ସକାଳେ ପ୍ରବେଶ କରିଥିଲୁ ସେଠାରେ ସେମାନେ ଆମକୁ ବିରୋଧ କରିଥିଲେ, କିନ୍ତୁ ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଭିତରକୁ ଛାଡ଼ିଥିଲେ। ତ କାହିଁକି ସେ ଆମକୁ ବିରୋଧ କରିଥିଲେ? ନିଶ୍ଚୟ ରୂପେ ଲଗାତାର ଭାବରେ ଗତ ବର୍ଷ ମାର୍ଚ୍ଚ ମାସ ପରଠାରୁ ହିଁ ଆମେ ପ୍ରତ୍ୟେକ ଥର ନବୀନ ନିବାସକୁ ଯାଇଛୁ ଏବଂ ଅନେକ କାର୍ଯ୍ୟକ୍ରମରେ ମଧ୍ୟ ଯୋଗଦାନ କରୁଛୁ। ଯେତେବେଳେ ଓଟିଭିକୁ ବୟକଟ୍ କରାଯାଇଥିଲା, ତା ପରେ ପରେ ମଧ୍ୟ ଓଟିଭିକୁ ନବୀନ ନିବାସ ଭିତରକୁ ପ୍ରବେଶ କରିବାକୁ ବାରଣ କରାଯାଇନଥିଲା। କିନ୍ତୁ ଅଚାନକ ଏଭଳି କ'ଣ ପରିସ୍ଥିତି ସୃଷ୍ଟି ହେଲା? କାହା ନିର୍ଦ୍ଦେଶରେ ଏଭଳି ପରିସ୍ଥିତି ସୃଷ୍ଟି ହେଲା? କିଏ ନିର୍ଦ୍ଦେଶ ଦେଲେ? କ'ଣ କହିଲେ? କାହିଁକି ଏଭଳି?
ଏ ମିଶ୍ରଣ ପର୍ବରେ ତ ବିଜେଡିର ଅନେକ ନେତା ସାମିଲ ହୋଇଥିଲେ। ଅନ୍ୟମାନଙ୍କର ଯେତେବେଳେ ପ୍ରତିକ୍ରିୟା ନେଉଥିଲେ, ତାଙ୍କଠୁ ବି କ'ଣ ଆପଣ କେବଳ ନାଁ ଶୁଣିବାକୁ ପାଇଥିଲେ ଯେ ସେମାନେ କିଛି ଜାଣିନାହାନ୍ତି, ଆଉ ଉପରୁ ଯେଉଁ ନିର୍ଦ୍ଦେଶଟି ରହିଛି ସେ କିଏ ଏବଂ ସେ ଲୋକଙ୍କ ନାଁ କହିବାକୁ ମଧ୍ୟ ବାରଣ କରାଯାଇଛି କାହିଁକି? ଅର୍ଚ୍ଚନା, ଆପଣ ଭିତରକୁ ଗୋଟେ ଏକ ଅଫିସକୁ ମଧ୍ୟ ଯାଇଥିଲେ, ସେଠାରେ କ'ଣ କହିଲେ ଆପଣଙ୍କୁ?
ଦେଖନ୍ତୁ ରାଜଶ୍ରୀ, ପ୍ରାଥମିକ ଭାବେ ମୁଁ ଆପଣଙ୍କୁ ଯେମିତି କହିଲି, ଯେମିତି ଆମର ରାଜ୍ୟର ମୁଖ୍ୟମନ୍ତ୍ରୀ ନବୀନ ନୀରବ, ଠିକ୍ ସେହିପରି ଭାବେ ତାଙ୍କ ସୁରକ୍ଷାକର୍ମୀ ଏବଂ ନବୀନ ନିବାସରେ ଥିବା ଅନ୍ୟ ପ୍ରତିନିଧିମାନେ ମଧ୍ୟ ନୀରବ ସମ୍ପୂର୍ଣ୍ଣ ରୂପେ ରହିଥିଲେ। କାରଣ ବାର ବାର ଆମେ ପ୍ରଶ୍ନ କରିଥିଲୁ, ବାର ବାର ଆମେ ପଚାରିଥିଲୁ କିଏ ମନା କରିଛି, କାହିଁକି ମନା କରିଛି, ଯଦି ମନା କରିଛନ୍ତି ଆମେ ସେମାନଙ୍କ ସହିତ ଆଲୋଚନା କରିବାକୁ ଚାହୁଁଛୁ। ଯୋଉଠି ଅନ୍ୟ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଛଡ଼ାଯାଉଛି, ଓଟିଭି କି କାହିଁକି ଛଡ଼ାଯାଉନାହିଁ? ତେଣୁ ସେଠି ଆମେ ଆଲୋଚନା
ଅର୍ଚ୍ଚନା, ଟିକେ ଅଟକାଇବାକୁ ଚାହିଁବି। ଆମ ସହିତ ପୁଣି ଥରେ ଯୋଡ଼ି ହୋଇଛନ୍ତି ବରିଷ୍ଠ ସାମ୍ବାଦିକ ନବୀନ ଦାସ। ଶ୍ରୀଯୁକ୍ତ ଦାସ, ଆପଣ ସସ୍ମିତ ପାତ୍ର, ଏପଟେ ପ୍ରଶାନ୍ତ ନନ୍ଦଙ୍କର ଯେ ବିଜେଡି ମୁଖପାତ୍ର, ତାଙ୍କ ପ୍ରତିକ୍ରିୟା ଯଦି ଶୁଣୁଥିଲେ, ସେ ଯାହା କହିଲେ ଯେ ସେ କିଛି ଜାଣିନାହାନ୍ତି, ପ୍ରକୃତରେ ଏଭଳି ନିର୍ଦ୍ଦେଶ ଅଛି କି ନାହିଁ ମଧ୍ୟ ଜାଣିନାହାନ୍ତି ଏବଂ ବୁଝିକି କହିବେ। କାହାଠୁ ବୁଝିବେ? ସେ ଆକା ଜଣକ କିଏ?
ମତେ ନିଜ ଜାଣି ଅଜଣା ଆଉ ଜାଣି ସିଆଣା, ଏତିଟା ଗୋଟେ ମାନେ ଆପଣ ଟିକେ ଦେଖିବେ, ଗୋଟେ ଥିନ୍ ମାର୍କ ତା ଭିତରେ ଅଛି ଯେ ଜାଣି ସିଆଣା। ଏ ହେଲେ ଯୋଉ ପ୍ରତାପ ସସ୍ମିତଙ୍କୁ ଏବଂ ପ୍ରଶାନ୍ତ ନନ୍ଦଙ୍କୁ ଦେଖିଲି, ଇଏ ହେଲେ ଜାଣି ସିଆଣା କ୍ୟାଟେଗୋରୀରେ। ଜାଣି ଅଜଣା ତ ଗୋଟେ ଅଲଗା କଥା, କିନ୍ତୁ ଯୋଉମାନେ ଯୋଉ ଜାଣି ସିଆଣା, ସେମାନେ ଏମିତି ଗୋଟେ କଥାବାର୍ତ୍ତା କରିବାକୁ ଆରମ୍ଭ କରିବେ,
ତୁଣ୍ଡ ଖୋଲିଲେ କାଳେ ମୁଣ୍ଡ ଗଡ଼ିଯିବ। ଶ୍ରୀଯୁକ୍ତ ଦାସ, ଇଏ ଡର ବି ତ ଥିବ।
ସେଇ କଥା କହୁଛି, ଯୋଉ ଦଳରେ ସମସ୍ତେ ପ୍ରାୟ ଅଧିକାଂଶ ନେତା ସେମାନଙ୍କ ମେରୁଦଣ୍ଡଟି ଆଉ କାହାର ଲୋକରେ ରଖିଦେଇକି ଆସିଛନ୍ତି, ତାଙ୍କଠୁ ତାଙ୍କ ଯେ ତାଙ୍କ କମେଣ୍ଟ ଉପରେ ମୁଁ ଆଉ କି କମେଣ୍ଟ ଦେବି? ମୁଁ ନିଜକୁ ଯୋଗ୍ୟ ଭାବି ପାରୁନାହିଁ ଯେ ସେମାନଙ୍କର କମେଣ୍ଟ ଉପରେ ମୁଁ ଅଧିକ କିଛି କମେଣ୍ଟ ଦେବି, କାରଣ ଦେ ଆର୍ ଜାଣି ସିଆଣା।
ଶ୍ରୀଯୁକ୍ତ ଦାସ, ଇଏ ପରିସ୍ଥିତି କେବେ ଆପଣ ପୂର୍ବରୁ ଓଡ଼ିଶାରେ ଦେଖିଥିଲେ? ଯଦି ଏଭଳି ଚାଲେ, ଗଣମାଧ୍ୟମ କିଭଳି କାମ କରିବେ?
ମୁଁ ମୋର ଅଭିଜ୍ଞତା ଥରେ ଆପଣମାନଙ୍କ ସହିତ ସେୟାର କରିଥିଲି। ଯେତେବେଳେ ମୁଁ ସମ୍ବାଦର ନ୍ୟୁଜ ଏଡିଟର ଥିଲି, ସେତେବେଳେ ବିଜୁ ପଟ୍ଟନାୟକଙ୍କ ବିରୋଧରେ ବା ସମ୍ପର୍କରେ, ବିରୋଧ ବୋଲି ଶବ୍ଦଟା ଠିକ ହବ ନାହିଁ, ସମ୍ପର୍କରେ ଅନେକ ଆମେ ତାଙ୍କୁ ନ ସୁହାଇଲା ଭଳି ନ୍ୟୁଜ ବାହାରୁଥିଲା, କିନ୍ତୁ ସେ କେବେ କେବେ ବି କହିନାହାନ୍ତି ମୋ ଆମକୁ ପ୍ରବେଶ ମନା ବୋଲି। କେବଳ ଟିକେ ହସିକି କହୁଥିଲେ ଏ ଦୁଃସମ୍ବାଦ ଆସିଗଲା ବୋଲି। କିନ୍ତୁ ଇଏ ସ୍ତର ଏତେ ତଳକୁ ଚାଲିଗଲାଣି, ଲୁଚେଇବାର ପ୍ରଚେଷ୍ଟା ଏତେ ହଉଛି, ମିଛର ପାହାଡ ଉପରେ ସରକାର ବସିଛନ୍ତି।
ଅର୍ଥାତ୍ ଆପଣ ଶ୍ରୀଯୁକ୍ତ ଦାସ ସିଧାସଳଖ କହୁଛନ୍ତି ଯେ ଯିଏ ପ୍ରଚାର କରିବ, ଯିଏ ଆଡଭର୍ଟାଇଜ କରିବ ଦଳର, ସେଠି ଠିକ ଅଛି, କିନ୍ତୁ ଯଦି କୌଣସି ପ୍ରକାର ଦୁର୍ନୀତି ପଦାକୁ ଆସୁଛି, ସେ ଦୁର୍ନୀତି ବିଷୟରେ ଯଦି ଆପଣମାନେ ଦେଖେଇଦେଲେ ତାହେଲେ ଏକ ଅପରାଧ ହେଇଗଲା ବୋଧେ।
ନିହାତି।
ସେଇ ଡର କେବଳ ହିଁ ଏକମାତ୍ର କାରଣ ବୋଧେ ଶ୍ରୀଯୁକ୍ତ ଦାସ ଓଟିଭିକୁ ନ ଛାଡ଼ିବା ପଛରେ।
ମୁଁ ପୁରା ସେୟା କହିଲି, କାରଣଟି କଣ? ନିର୍ଭୟତା ଗୋଟେ ଭୁକ୍ତଭୋଗୀ, ମୁଁ ଅନ୍ୟ କାହା କଥା କଣ କହିବି?
ଆଜ୍ଞା, ନିଶ୍ଚୟ ଶ୍ରୀଯୁକ୍ତ ଦାସ, ଯେ ଆପଣ କହୁଛନ୍ତି ଯେ ଆପଣ ମଧ୍ୟ ଭୁକ୍ତଭୋଗୀ ଏବଂ ଯେଉଁଭଳି ଭାବେ ଓଟିଭିର କଣ୍ଠରୋଧ କରିବା ପାଇଁ ମଧ୍ୟ ପ୍ରୟାସ ହେଉଛି, ଆଗକୁ ଗଣମାଧ୍ୟମର ଅବସ୍ଥା ଓ ରାଜ୍ୟରେ କିଭଳି ରହିବ ତାକୁ ନେଇ ମଧ୍ୟ ଗୋଟେ ପ୍ରକାର ସନ୍ଦିହାନ ହେବାରେ ଲାଗିଲେଣି ବରିଷ୍ଠ ସାମ୍ବାଦିକମାନେ ମଧ୍ୟ।